ପୁଣି ଥରେ ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଏହି ଚାରୋଟି ଜିଲ୍ଲା। ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଲେ ଲୋକ। କାହିଁକି ଘଟିଲା ଏଭଳି ଘଟଣା, ଆସନ୍ତୁ ତା ପଛର କାରଣ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଚଣ୍ଡ ଶବ୍ଦରେ ଥରିଲା ଓଡ଼ିଶାର ଏହି ଚାରୋଟି ଜିଲ୍ଲା। କାନ ଫଟାଇବା ଭଳି ଭୟଙ୍କର ଶବ୍ଦ, ଲୋକଙ୍କର ଛାତି ଥରି ଉଠିଥିଲା। ପ୍ରଚଣ୍ଡ ଶବ୍ଦରେ ଭଦ୍ରକ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼ ଜିଲ୍ଲା ଥରି ଉଠିଛି। ଏତେ ଜୋରରେ ଶବ୍ଦ ହେଲା ଯେ ଘରର କାଚ ମଧ୍ୟ ସବୁ ଧଡ଼ଧଡ଼ ହୋଇ ଥରି ଉଠୁଛି। ରାଜ୍ୟର ଚାରି ଜିଲ୍ଲାର ଲୋକ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଛନ୍ତି। ଭଦ୍ରକ ସହର, ଧାମନଗର, ବାସୁଦେବପୁର ଏହି ପ୍ରଚଣ୍ଡ ଶବ୍ଦ ଶୁଭିଛି। ତେବେ କାଲି 11ଟା 32 ମିନିଟ୍ରେ ଶବ୍ଦ ଶୁଣିବାକୁ ମିଳିଥିଲା। କିଛି ସେକେଣ୍ଡ ପାଇଁ ଶବ୍ଦ ଶୁଣାଯାଇଥିଲା। ସେହିଭଳି ବାଲେଶ୍ୱର ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଏହି ପ୍ରଚଣ୍ଡ ଶବ୍ଦ ଶୁଭିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଓ କୋଇଡ଼ା ଓ କେଉଁଝର କିଛି ଅଞ୍ଚଳରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଭିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ଭାବରେ ଲୋକମାନେ ଘରୁ ପଳାଇ ଆସିଥିଲେ। ତେବେ ଶବ୍ଦ ହେବାର କାରଣ ଜଣାପଡ଼ିନାହିଁ। ସୂଚନା ମୁତାବକ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ହୋଇଛି। ବାରମ୍ବାର ଏଭଳି ଘଟୁଥିବା ଲୋକ କହୁଥିବା ବେଳେ ଏହାକୁ ନେଇ କୌଣସି ଯାଞ୍ଚ କରାଯାଉନାହିଁ। ଏହା ପୂର୍ବରୁ ଗତ ମାସ 27 ତାରିଖରେ ମଧ୍ୟ ବାରିପଦା, ବାଲେଶ୍ୱରରେ ପ୍ରଚଣ୍ଡ ଶବ୍ଦ ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ତେବେ ଏହା ପୂର୍ବରୁ ଭଦ୍ରକ, ଯାଜପୁର, କେଉଁଝର ଅଞ୍ଚଳରେ ମଧ୍ୟ ଏମିତି ଶବ୍ଦ ଶୁଣିବାକୁ ମିଳିଥିଲା। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରକ ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଏହାଫଳରେ ଭୟରେ ଘର ଭିତରୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ଗତ କିଛି ଦିନ ପୂର୍ବରୁ ଯେଉଁ ଶବ୍ଦ ଶୁଭିଥିଲା, ତାହା କୌଣସି ମିସାଇଲ ବା କ୍ଷେପଣାସ୍ତ୍ରର ପରୀକ୍ଷଣ ଯୋଗୁଁ ଶୁଭିଥିଲା ବୋଲି ଖବର ସାମ୍ନାକୁ ଆସିଥିବା ବେଳେ ବର୍ତ୍ତମାନ ସମୟରେ ଏପର୍ଯ୍ୟନ୍ତ ଅପଡେଟ୍ ଆସିନି କ'ଣ ପାଇଁ ପୁଣି ଏହି ଚାରୋଟି ଜିଲ୍ଲାରେ ପ୍ରଚଣ୍ଡ ଶବ୍ଦ ଶୁଭୁଛି। ଏଥିପାଇଁ ଆମ ସହିତ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।